ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଓଡ଼ିଶାର ଉପକୂଳ ନିକଟରେ ଲଘୁଚାପ ସୃଷ୍ଟି ହୋଇଥିବା ସୂଚନା ରହିଛି। ଆଉ ଉତ୍ତର ଦିଗକୁ ଗତି କରିବ ଏହି ଲଘୁଚାପ। ଆଉ 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି, ଯାହାର ପ୍ରଭାବରେ 28 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 28ରୁ 31 ତାରିଖ ମଧ୍ୟରେ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ଆଉ ଏପଟେ ଖୁବ୍ ଶୀଘ୍ର ମୌସୁମୀ ଓଡ଼ିଶା ଛୁଇଁବ, କାରଣ ପାଗ ମଧ୍ୟ ଅନୁକୂଳ ରହିଛି। ତେଣୁ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିବ, ଅର୍ଥାତ୍ ଉପକୂଳବର୍ତ୍ତୀ ଅଞ୍ଚଳରେ ଯଥେଷ୍ଟ ପଡ଼ିପାରେ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହା କ୍ରମଶଃ ଉତ୍ତର ଦିଗକୁ ଗତି କରିବା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆଗାମୀ 48 ଘଣ୍ଟାରେ ଏହା ଅଧିକ ଆହୁରି ଘନୀଭୂତ ହେବା ମଧ୍ୟ ସମ୍ଭାବନା ରହିଛି, ଯାହାର ପ୍ରଭାବରେ 28ରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଏ ସଂକ୍ରାନ୍ତରେ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଏବଂ ଏ ସମୟ ଭିତରେ, ଅର୍ଥାତ୍ 28ରୁ 31 ତାରିଖ ମଧ୍ୟରେ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ଏ ହେଉଛି ଲଘୁଚାପ କ୍ଷେତ୍ର ଯେଉଁଠି ସୃଷ୍ଟି ହୋଇଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଉ ଓଡ଼ିଶା ଉପକୂଳ ନିକଟରେ ଏହି ଲଘୁଚାପ ସୃଷ୍ଟି ହୋଇଥିବାରୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ। ଏହାବାଦ ଉତ୍ତର ଦିଗକୁ ଗତି କରିବ ଏହି ଲଘୁଚାପ। 48 ଘଣ୍ଟାରେ ଏହା କ୍ରମଶଃ ଘନୀଭୂତ ହେବାର ସମ୍ଭାବନା ଯଥେଷ୍ଟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବର୍ଷା ଆରମ୍ଭ ହୋଇଯିବ। ସୂଚନା ମୁତାବକ 28ରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମନୀଷା ଦାସ ଅଛନ୍ତି ଆମ ପ୍ରତିନିଧି। ମନୀଷା, କ'ଣ ସବୁ ସୂଚନା ଦିଆଯାଇଛି? ଏହି ଲଘୁଚାପ କ୍ଷେତ୍ରର ପ୍ରଭାବ କ'ଣ ପଡ଼ିବ ଓଡ଼ିଶା ଉପରେ?
ଦେଖନ୍ତୁ ବିଭୁ, ଆମେ ବର୍ତ୍ତମାନ ସମୟରେ କହିପାରିବା ରାଜ୍ୟରେ ପ୍ରାକ୍ ମୌସୁମୀ ବୃଷ୍ଟି ଆରମ୍ଭ ହୋଇଯାଇଛି ଏବଂ ପାଗ ଅନୁକୂଳ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ରାଜ୍ୟ ଭିତରକୁ ପ୍ରବେଶ କରିବା ପାଇଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଦିଆଯାଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ପାଇଁ ସ୍ଥିତି ଅନୁକୂଳ ରହିଛି ଏବଂ ଯେଉଁଭଳି ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ, ଉତ୍ତର ପଶ୍ଚିମ